ଜାତୀୟ ଫାଇଲେରିଆ ରୋଗ ନିରାକରଣ ଅଭିଯାନ 2024 ଅବସରରେ ସାମୁହିକ ଔଷଧ ସେବନ ଉପରେ ଭଟଲି ବ୍ଲକ ଉଦେପାଲି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଆଜି ଦିନ 11ଟାରେ ସେକ୍ଟରର ସମସ୍ତ ଔଷଧ ସେବନ କରାଉଥିବା କର୍ମୀ ଡିଏ ମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳଙ୍କର ତତ୍ତ୍ୱାବଧାନରେ ଓ ଉଦେପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଡକ୍ଟର ସଞ୍ଜୀବ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଭିବିଡି ଡକ୍ଟର ସାଧୁଚରଣ ଦାସ, ଜିଲ୍ଲା ଭିବିଡି କନସଲଟାଣ୍ଟ ହେମସାଗର ସାହୁ ପ୍ରମୁଖ ଯୋଗଦାନ କରି ପ୍ରଶିକ୍ଷାର୍ଥୀମାନଙ୍କୁ ଆସନ୍ତା ଅଗଷ୍ଟ ମାସର ଏମ୍ଡିଏ କାର୍ଯ୍ୟକ୍ରମ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ଔଷଧ ସେବନ କରାଉଥିବା କର୍ମୀମାନେ କରିଥିବା ମାଇକ୍ରୋପ୍ଲାନ୍ ଓ ଘର ଘର ସର୍ଭେ କରି ପରିବାର ରେଜିଷ୍ଟର, ସନ୍ଦିଗ୍ଧ ବ୍ୟକ୍ତିଙ୍କର ତାଲିକା ପ୍ରସ୍ତୁତିକରଣ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଔଷଧ ସେବନ କରାଇବା, ଔଷଧ ସେବନ କରାଉଥିବା କର୍ମୀ ଡିଏମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଜୟପ୍ରକାଶ ପ୍ରଧାନ, ଉଦେପାଲି ସେକ୍ଟର ସୁପରଭାଇଜର ଫଣୀନ୍ଦ୍ର ମାଝୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଭାସ୍କର ଭୋଇ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରୀତା ସାହୁ, ସୁନୀଲ ତାଣ୍ଡି, ଅନୁସୟା ପରିଡ଼ା, ଜସ୍ମିନ ସ୍ୱାଇଁ, ମାମିତା ହାସଦା, ମହିଳା ସ୍ୱାସ୍ଥ୍ୟକର୍ମୀ ବ୍ରଜେଶ୍ୱରୀ ରଣା, ଜୟନ୍ତୀ ସାହୁ, କନକଲତା ସ୍ୱାଇଁ, ଶାନ୍ତି କୁମ୍ଭାର, ସୌଦାମିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।